କଟକ ଜଗତପୁର ଅଞ୍ଚଳରୁ ଚୋରି ହୋଇଥିବା 157 ପେଟି ମଦକୁ ଜବତ କରିବା ସହ ଏହି ଚୋରି ଅଭିଯୋଗରେ ପୋଲିସ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ମଦ ସହିତ ଚୋରି ହୋଇଥିବା ଏକ ପିକଅପ୍ ଗାଡ଼ି ସହ ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଛି ଜଗତପୁର ପୋଲିସ। ଜବତ ହୋଇଥିବା ମଦର ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତ ମାସ 27 ତାରିଖ ସନ୍ଧ୍ୟାରେ ଜଣେ କଟକ ନିଗୁଣ୍ଡିଠାରେ ଥିବା ମଦ ଡିପୋରୁ 167 ପେଟି ମଦ ନେଇ ଏକ ପିକଅପ୍ ଗାଡ଼ି ନିଆଳି ଯାଉଥିଲା। କିନ୍ତୁ ଯିବା ବାଟରେ ଏହି ମଦ ବୋଝେଇ ଗାଡ଼ିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଏ ଅପରାଧରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ସାମିଲ ଥିବା ଜଣାପଡ଼ିବା ପରେ ପୋଲିସ ଡ୍ରାଇଭରକୁ ଜେରା କରିଥିଲା। ଫଳସ୍ୱରୂପ ପୁରା ମାମଲା ସାମ୍ନାକୁ ଆସିଥିଲା ଏବଂ ଅଭିଯୁକ୍ତମାନେ ଚୋରି କରିଥିବା ମୋଟ 167 ପେଟି ମଦ ମଧ୍ୟରୁ 157ଟି ପେଟି ମଦ ଜବତ କରିଛି ପୋଲିସ।
ଆମର ଚୋରି ହେଇଥିଲା ପାଖାପାଖି 167 କାର୍ଟୁନ୍। ଆମେ ରିକଭରି ପାଖାପାଖି 157 କାର୍ଟୁନ୍ ରିକଭରି କରିଛୁ। ଚୋରିର ଯାହା ମୂଲ୍ୟ ଥିଲା 12 ଲକ୍ଷ 70 ଅଡ୍ ଲାକ୍ସ ଥିଲା। ଆମେ ଯେଉଁ ରିକଭରି କରିଛୁ, ସେ ତାର ମୂଲ୍ୟ 12 ଲକ୍ଷ 50,000ର ପ୍ରପର୍ଟି ଆମେ ରିକଭରି କରିଛୁ। ଆକ୍ୟୁଜ୍ ମାନେ ବ୍ୟବହାର କରୁଥିବା ଦୁଇଟା ଗାଡ଼ି ଏଥିରେ ଆମେ ସିଜ୍ କରିଛୁ। ଯେଉଁ ଗାଡ଼ି ମାଲିକର ମଦ ଯାଉଥିଲା, ସେ ଗାଡ଼ିକୁ ଆମେ ଅଲରେଡ଼ି ସିଜ୍ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପାଞ୍ଚ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଏଥିରେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ମଦ ଗାଡ଼ିର ଡ୍ରାଇଭର ହିଁ ଏ କେସ୍ରେ ଇନଭଲଭମେଣ୍ଟ ତାର ମୂଳରୁ ଥିଲା। ଆକ୍ୟୁଜ୍ ମାନେ ତା ସହିତ ଆଗରୁ ପ୍ଲାନିଂ କରିଥିଲେ ଆଉ ସେଇଦିନ ତାକୁ ସେ ହିଁ ସହାୟତା କରିଥିଲେ ଏ କ୍ରାଇମ୍ଟା ଘଟାଇବା ପାଇଁକି।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କଟକ ଜଗତପୁର ଅଞ୍ଚଳରୁ ଚୋରି ହୋଇଥିବା 157 ପେଟି ମଦକୁ ଜବତ କରିବା ସହ ଏହି ଚୋରି ଅଭିଯୋଗରେ ପୋଲିସ ମୋଟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ମଦ ସହିତ ଚୋରି ହୋଇଥିବା ଏକ ପିକଅପ୍ ଗାଡ଼ି ସହ ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଛି ଜଗତପୁର ପୋଲିସ। ଜବତ ହୋଇଥିବା ମଦର ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତ ମାସ 27 ତାରିଖ ସନ୍ଧ୍ୟାରେ ଜଣେ କଟକ ନିଗୁଣ୍ଡିଠାରେ ଥିବା ମଦ ଡିପୋରୁ 167 ପେଟି ମଦ ନେଇ ଏକ ପିକଅପ୍ ଗାଡ଼ି ନିଆଳି ଯାଉଥିଲା। କିନ୍ତୁ ଯିବା ବାଟରେ ଏହି ମଦ ବୋଝେଇ ଗାଡ଼ିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଏ ଅପରାଧରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ସାମିଲ ଥିବା ଜଣାପଡ଼ିବା ପରେ ପୋଲିସ ଡ୍ରାଇଭରକୁ ଜେରା କରିଥିଲା। ଫଳସ୍ୱରୂପ ପୁରା ମାମଲା ସାମ୍ନାକୁ ଆସିଥିଲା ଏବଂ ଅଭିଯୁକ୍ତମାନେ ଚୋରି କରିଥିବା ମୋଟ 167 ପେଟି ମଦ ମଧ୍ୟରୁ 157ଟି ପେଟି ମଦ ଜବତ କରିଛି ପୋଲିସ।
ଆମର ଚୋରି ହେଇଥିଲା ପାଖାପାଖି 167 କାର୍ଟୁନ୍। ଆମେ ରିକଭରି ପାଖାପାଖି 157 କାର୍ଟୁନ୍ ରିକଭରି କରିଛୁ। ଚୋରିର ଯାହା ମୂଲ୍ୟ ଥିଲା 12 ଲକ୍ଷ 70 ଅଡ୍ ଲାକ୍ସ ଥିଲା। ଆମେ ଯେଉଁ ରିକଭରି କରିଛୁ, ସେ ତାର ମୂଲ୍ୟ 12 ଲକ୍ଷ 50,000ର ପ୍ରପର୍ଟି ଆମେ ରିକଭରି କରିଛୁ। ଆକ୍ୟୁଜ୍ ମାନେ ବ୍ୟବହାର କରୁଥିବା ଦୁଇଟା ଗାଡ଼ି ଏଥିରେ ଆମେ ସିଜ୍ କରିଛୁ। ଯେଉଁ ଗାଡ଼ି ମାଲିକର ମଦ ଯାଉଥିଲା, ସେ ଗାଡ଼ିକୁ ଆମେ ଅଲରେଡ଼ି ସିଜ୍ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପାଞ୍ଚ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଏଥିରେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ମଦ ଗାଡ଼ିର ଡ୍ରାଇଭର ହିଁ ଏ କେସ୍ରେ ଇନଭଲଭମେଣ୍ଟ ତାର ମୂଳରୁ ଥିଲା। ଆକ୍ୟୁଜ୍ ମାନେ ତା ସହିତ ଆଗରୁ ପ୍ଲାନିଂ କରିଥିଲେ ଆଉ ସେଇଦିନ ତାକୁ ସେ ହିଁ ସହାୟତା କରିଥିଲେ ଏ କ୍ରାଇମ୍ଟା ଘଟାଇବା ପାଇଁକି।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।